ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଖୋର୍ଦ୍ଧାରେ ମହିଳା ଓ ଶିଶୁମାନଙ୍କ ପାଇଁ ସୁରକ୍ଷିତ କର୍ମଶାଳା ଅନୁଷ୍ଠିତ। ସମଗ୍ର ରାଜ୍ୟ ତଥା ଦେଶରେ ମହିଳା ଓ ଶିଶୁମାନଙ୍କ ସୁରକ୍ଷିତ ନିମନ୍ତେ ସରକାର ଯୋଜନାମାନ ପ୍ରସ୍ତୁତ କରି ସଚେତନତା ଅଭିଯାନ ଆରମ୍ଭ କରିଥିବା ବେଳେ ପ୍ରତିଦିନ ମହିଳା ଓ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମହିଳା ଓ ଶିଶୁମାନଙ୍କ ସୁରକ୍ଷିତ ରେଳଯାତ୍ରା ଉପରେ ଏକ ଆଲୋଚନା ଚକ୍ର ଖୋର୍ଦ୍ଧା ରୋଡ କଲ୍ୟାଣ ମଣ୍ଡପଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଖୋର୍ଦ୍ଧା ରୋଡ ରେଳ ଡିଭିଜନର ପ୍ରବନ୍ଧକ ଆରପିଜି ଚୈତନ୍ୟ ମାରାଣ୍ଡି, ସିଡବ୍ଲ୍ୟୁସିର ନିର୍ଦ୍ଦେଶକ ମନୋଜ କୁମାର ସ୍ୱାଇଁ, ହମାରା ବଚପନର ନିର୍ଦ୍ଦେଶିକା ଅନୁଷ୍କା ଦାସ, ଆରପିଏଫ୍ କମିଶନର ଶଙ୍କର କୁଟେ ଯୋଗଦେଇ ମହିଳା ଓ ଶିଶୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ନିମନ୍ତେ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯିବା ସହିତ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିବା ପାଇଁ ଆଲୋଚନାରେ ଗୁରୁତ୍ୱ ଦିଆଯାଇଥିଲା। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୁନାଗଡ଼ଠାରେ ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କ ସମ୍ମିଳନୀ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଧାନସଭାର ଗୋଲମୁଣ୍ଡା ଏବଂ ଜୁନାଗଡ଼ର ସମସ୍ତ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ ସମାଜସେବୀ ହିମାଂଶୁ ବରାଡ଼ଙ୍କ ନେତୃତ୍ୱରେ ଜୁନାଗଡ଼ ସ୍ଥିତ ମା ଲଙ୍କେଶ୍ୱରୀ ମନ୍ଦିରରୁ ଏକ ର୍ୟାଲି ବାହାରି ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଦେଇ ସ୍ଥାନୀୟ ଆର୍ଏମ୍ସି ବଜାରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ବିଭିନ୍ନ ଦାବି ଉପରେ ଆଲୋଚନା ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ସମୟ ମଧ୍ୟ ଧାର୍ଯ୍ୟ ହୋଇଥିଲା।
ଆଜି କ୍ରାନ୍ତିକାରୀ ଦିବସ। କ୍ରାନ୍ତିକାରୀ ଦିବସରେ ଆମେ ଯେତେ ଗ୍ରାସରୁଟ୍ରେ ଲଢ଼େଇ କରୁଛୁ, କଲେକ୍ଟର ସହିତ ଦାବିପତ୍ର କରୁଛୁ, ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ। ତ ଆମର ଯେନ୍ ଗୋଟେ ମେମ୍ବରକେ 240 ଟଙ୍କା ଆଉ ଗୋଟେ ସରପଞ୍ଚକୁ 1840 ଟଙ୍କା ଯେନ୍ ରହୁଛେ, ଏଇଟା ଇଜିବୁଲ୍ ନାଇଁ। ସେ ଗୋଟେ ବିଧାୟକ ସେ ଭୁବନେଶ୍ୱର ବସୁଛେ, ସେ ମାସକେ 1,20,000 ଟଙ୍କା ସେ ପାଉଛେ। ମାତ୍ର ଗୋଟେ ମେମ୍ବର ଗଲି କନ୍ଦିକେ ବୁଲୁଛେ, ସେ ମାସକେ ମାତ୍ର 240 ଟଙ୍କା। ଆଉ ଗୋଟେ ସରପଞ୍ଚ ଥିଲା ନାଇଁ ଥିଲା ପଞ୍ଚାୟତର ସବୁ କାର୍ଯ୍ୟକେ ତୁଲଉଛେ, ତାର ମାତ୍ର 1860 ଟଙ୍କା। ତାର ବ୍ୟତୀତ କିଛି ନାହିଁ। ଦିନକୁ ଦିନ ସରପଞ୍ଚର କ୍ଷମତା କ୍ଷୀଣ ହେଇକି ଆସୁଛେ। ତେଣୁ ଆମେ ଗୋଟେ ଏଇଟା ଆହ୍ୱାନ ଦେଇଛୁ, ଆମର ହିମାଂଶୁ ଶେଖର ବରାଡ଼ ଆହ୍ୱାନ ଦେଲେ ଅଲ୍ ସରପଞ୍ଚ ସଂଘ ଆଣ୍ଡ ୱାର୍ଡ଼ ମେମ୍ବର ସଂଘକୁ ଯେ ଆମେ ଏଇ କ୍ରାନ୍ତିକାରୀ ଦିବସରେ ଏକା ଆମର ଯାଇକରି ଆମେ ଦାବିପତ୍ର ଜଣାଇବୁ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେହି ଦାବିପତ୍ରରେ ତାଙ୍କୁ ସାକ୍ଷାତ କରିବା ପାଇଁ ସମୟ ମାଗିବୁ ଏବଂ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସାକ୍ଷାତ ସମୟ ଦେବେ, ପୁରା ସରପଞ୍ଚ ସଂଘ, ୱାର୍ଡ଼ ମେମ୍ବର ସଂଘ, ଗୋଲାମୁଣ୍ଡା, ଜୁନାଗଡ଼ ମିଶିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଇ ସାକ୍ଷାତ କରି ଆମର ଦାବି ବିଷୟରେ ଜଣାଇବୁ।
ଜୁନାଗଡ଼ରୁ ଆଦିତ୍ୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଇଘରଠାରେ ବିଶ୍ୱ ଆଦିବାସୀ ସମାବେଶ ପାଳିତ।
ରାଇଘର ବ୍ଲକ ଅଞ୍ଚଳରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛନ୍ତି। ରାଇଘର ନୂଆ ବସଷ୍ଟାଣ୍ଡଠାରେ ଆଦିବାସୀ ବୈଠକ ମଧ୍ୟ କରାଯାଇଥିଲା। ରାଇଘରରୁ ସରୋଜଗଣ୍ଡ, ଯତୀନ୍ଦ୍ରଗଣ୍ଡ, ଫାଗୁନଗଣ୍ଡ, ରାଇସିଂଗଣ୍ଡ, ଲକ୍ଷ୍ମଣ ନାୟକ, ମାନିରାମଗଣ୍ଡ ଏହିସବୁ ଆଦିବାସୀମାନେ ବିଶ୍ୱ ଆଦିବାସୀ ସମାବେଶରେ ଯୋଗଦେଇ ରାଲିରେ ବାହାରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 72 ବର୍ଷ ଧରି ଆଦିବାସୀମାନେ ଏଠାରେ ବସବାସ କରୁଛନ୍ତି, ହେଲେ ରାଇଘର ଅଞ୍ଚଳରେ ଆଜି ଯାଏଁ ଡିଗ୍ରୀ କଲେଜଟିଏ ହୋଇପାରୁନାହିଁ। ଆଦିବାସୀମାନଙ୍କର ଦାବି ଗୁଡ଼ିକ ସରକାର ପୂର୍ତ୍ତି କରିବେ ବୋଲି ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଇଘରରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁବର୍ଣ୍ଣପୁରରେ ଡାକ୍ତର ପଦବୀ ପୂରଣ ପାଇଁ ବିନିକା ସାମ୍ବାଦିକ ସଂଘର ବିକ୍ଷୋଭ।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବା ଡାକ୍ତରଖାନା ସମେତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବାଙ୍କିଘେଡ଼ି, ଶଙ୍କରା ଓ ମହାଦେବପାଲି ପ୍ରଭୃତି ଡାକ୍ତରଖାନାରେ ଦୀର୍ଘ ବର୍ଷ ହେବ ଆବଶ୍ୟକ ଡାକ୍ତର ଓ ବିଶେଷଜ୍ଞ ପଦବୀ ଏବଂ କର୍ମଚାରୀ ନଥିବାରୁ ବିନିକା ଅଞ୍ଚଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଛି। ଡାକ୍ତର ନଥିବାରୁ ଦୈନିକ ବିନିକା ଡାକ୍ତରଖାନାକୁ ରୋଗୀ ଆସି ଆବଶ୍ୟକ ଚିକିତ୍ସା ନ ପାଇ ନିରାଶାରେ ଫେରୁଛନ୍ତି। ଡାକ୍ତର ପଦବୀ ପୂରଣ କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ସମସ୍ୟା ଜାଣି ମଧ୍ୟ ଚୁପ୍ ରହିଛନ୍ତି। ଫଳରେ ସାଧାରଣ ଗରିବ ରୋଗୀ ସବୁବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି। ବିନିକା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ଜିଲ୍ଲାପାଳ ଜୁଲାଇ 31 ତାରିଖ 2018 ସୁଦ୍ଧା ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦାବି ପ୍ରତି ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ବିନିକା ସାମ୍ବାଦିକ ସଂଘ ତରଫରୁ ଗତ ଅଗଷ୍ଟ 6 ତାରିଖ ସୋମବାର ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ଦାବି ହାସଲ ହେବା ଯାଏ ବିନିକା ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି।
କେନ୍ଦ୍ର ଜଲ୍ଦି ଦଉନ୍ ବୋଲିକରି ଆମେ ସରକାରଙ୍କ ଠାରେ ଅନୁରୋଧ କରୁଛୁଁ ତଥା ବିନିକା ଅଞ୍ଚଳ ଜନସାଧାରଣ, ରାଜନୈତିକ ଦଳମାନେ ଆଉ କ୍ଲବ ସଂଘମାନେ ବି ଏଇ ଜାଗାରେ ଲାଗିଛନ୍ ଯେ ବହୁତ ଥର ଡାକ୍ତର ଆସୁ ବୋଲି, କିନ୍ତୁ କେବେ ସରକାର ଡାକ୍ତର ଯୋଗାଇ ନେବେ। ସେଥିଲାଗି ଆମେ ସାମ୍ବାଦିକ ଭାଇମାନେ ଆମେ ଅଣ୍ଟା ଭିଡ଼ିଛୁଁ ଯେ ଡାକ୍ତର ପୋଷ୍ଟ ମାନେ ସବୁ ଫିଲ୍ଅପ୍ କରବାର୍ ଲାଗି। ଆଉ ଇ ଧାରଣାରେ ଯେନ୍ ଦେଇଛୁଁ, ସେଥିରେ ଆମକୁ ସମସ୍ତ ଜନସାଧାରଣ, ସଂଘ, ସମସ୍ତ ରାଜନୈତିକ ଦଳ ଆମକୁ ସହଯୋଗ କରୁଛନ୍। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବ୍ଲକ କଂଗ୍ରେସ ତରଫରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳିତ।
ନରସିଂହପୁର ବ୍ଲକ କଂଗ୍ରେସ ତରଫରୁ କଂଗ୍ରେସ ମଇଦାନଠାରେ ଅଗଷ୍ଟ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ସଭାପତି ଶିଶିର ମିଶ୍ରଙ୍କ ସଭାପତିତ୍ୱରେ କଂଗ୍ରେସ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ନାୟକ, ପ୍ରଭାନୀର ମିଶ୍ର, ସଞ୍ଜୟ କୁମାର ସାହୁ ପ୍ରମୁଖ ଅଗଷ୍ଟ କ୍ରାନ୍ତି ତଥ୍ୟ ଉପସ୍ଥାପନ କରିଥିଲେ।
1942 ମସିହାରେ ଆମେ ଲଢ଼ିଥିଲୁ ଗୋରାଙ୍କ ସାଥେ, ଆଜି କେନ୍ଦ୍ର ଓ ରାଜ୍ୟର ଚୋରଙ୍କ ସାଥେ ଆମେ ଲଢ଼ୁଛୁ। ଏବଂ ଏଠି କିଡ଼ନୀ ହେଉଛି ଆକ୍ଚୁଆଲି ମହାମାରୀ ରୋଗ ହେଇଛି। ଯାଜପୁର ଜିଲ୍ଲାରେ ନଗଡ଼ା ଯେତେବେଳେ ମହାମାରୀ ପଡ଼ିଥିଲା, ସମ୍ବାଦପତ୍ରଠାରୁ ଆରମ୍ଭ କରି ପ୍ରଶାସନ ଥର ରହିଥିଲା, କିନ୍ତୁ ନରସିଂହପୁର ପ୍ରତି ବାସ୍ତବ ଜୀବନରେ ଆଜି ସବୁ କ୍ଷେତ୍ରରେ ଆଜି ଅବହେଳିତ।
ନରସିଂହପୁରରେ କିଡ଼ନୀ ରୋଗରେ ବହୁତ ରୋଗୀ ପ୍ରାଣ ହରାଉଛନ୍ତି। Narasinghpur kidney dialysis centre particular କେବେ କାର୍ଯ୍ୟକ୍ଷମ ହେବ, ଏହାର ଜବାବ ଏଠାର ବିଧାୟକ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଆମେ ଚାହୁଁଛୁ।
ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।